ପିଲାମାନେ ଶୁଭେଚ୍ଛା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏକ ଏକାଧିକ ପଦ ମିଶି ମନୋଭାବକୁ ସମ୍ପୂର୍ଣ୍ଣ କଲେ ବାକ୍ୟ ବୋଲି ତାକୁ କହିଥାନ୍ତି, ତାହା ସୁନ୍ଦର କହି ଜାଣିଲେ। ପଦଙ୍କର ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା ବୋଲି କହନ୍ତି। ଅର୍ଥ ପାଇଁ ପଦ ଆନେ ଅପେକ୍ଷିଲେ ଆକାଂକ୍ଷା ତାକୁ ବୋଲନ୍ତି। ପଦ ଯୋଜନା ବା ସୌନ୍ଦର୍ଯ୍ୟ ବାକ୍ୟରେ ଥିଲେ ତା ଆସକ୍ତି ହୁଏ। ଆସକ୍ତିକୁ ପୁଣି ପଦ ବିନ୍ୟାସ ଯେ ବୋଲି କରି କୁହାଯାଏ। ଯେ ନିର୍ଦ୍ଦିଷ୍ଟ ଅଂଶ ବୁଝା ପଡ଼େ ତାକୁ ବାକ୍ୟାଂଶ ବୋଲି କହନ୍ତି। ସମାପିକା କ୍ରିୟା ଥିବା ଅଂଶଟିକୁ ଖଣ୍ଡବାକ୍ୟ କହିଥାନ୍ତି। କର୍ତ୍ତାଟି ଆଦ୍ୟରେ କ୍ରିୟାଟି ପ୍ରାନ୍ତରେ ଥିଲେ ଶୁଦ୍ଧ ବାକ୍ୟ ହେବ। କ୍ରିୟାର ପୂର୍ବରୁ କର୍ମ, ତା ପୂର୍ବରୁ ଗୌଣ କର୍ମ ପରା ହେବ। ସମ୍ବୋଧନ ପୁଣି ଗୁରୁତ୍ୱାରୋପକ ଆଦ୍ୟେ ପ୍ରାନ୍ତେ ରହିପାରେ। ବିଶେଷ୍ୟ ପୂର୍ବରୁ ବିଶେଷଣ ଥିବ ବିନ୍ୟାସର ନିୟମରେ। ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦାନ୍ୱୟୀ ଅବ୍ୟୟ ପରେ। ଅଧିକରଣ କାରକ ବେଳେ ବେଳେ ରହିପାରେ ଆରମ୍ଭରେ। ସମ୍ବନ୍ଧ ପଦଟି ସବୁବେଳେ ଷଷ୍ଠୀ ସଂକେତଟା ବହିଥିବ। କ୍ରିୟାର ଆଗରୁ ନ ପଦ ନାହିଁ, କ୍ରିୟା ପରେ ରହିଯିବ। କରଣ ସମ୍ପ୍ରଦାନ ଅପାଦାନ ଅଧିକରଣ ପଦମାନ କର୍ମପଦ ପରେ ଅଥବା ପୂର୍ବରୁ ରହିବ ଅଛି ନିୟମ। ବିଗତ 2 ଦିନର ଶିକ୍ଷାଦାନରେ ଆମେ ଯେଉଁ ଅଂଶ ଟିକକ ପଢ଼ିଥିଲେ, ଏହା ହେଉଛି ତାର ସାରାଂଶ। ଆଜି ଆମେ ପଢ଼ିବା ବାକ୍ୟ ବିଚାରରେ ବାକ୍ୟର ପ୍ରକୃତ ବିଚାର। ପ୍ରକୃତ ବିଚାରଟା କୋଉ ଜାଗାରେ ଆସିବ? ଯେତେବେଳେ କୌଣସି ଏକ ବିଷୟକୁ ଆମେ ବିଚାରକୁ ନଉ, ବିଭିନ୍ନ ଦୃଷ୍ଟିକୋଣରୁ ତାର ବିଚାର କରିଥାଉ। ଏଯାଏଁ ଆମେ ଯେଉଁ ପଢ଼ିଲେ, ବାକ୍ୟରେ ଥିବା ଶବ୍ଦମାନଙ୍କୁ ପଦ କୁହାଯିବା, ପଦ ଗୁଡ଼ିକର ଅବସ୍ଥାନ, ପଦ ଗୁଡ଼ିକର ବିନ୍ୟାସ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ସେଇ ବାକ୍ୟକୁ ବିଭିନ୍ନ ଦୃଷ୍ଟିକୋଣରୁ। ତେବେ ବାକ୍ୟଟି କ'ଣ ଆମେ ପଢ଼ି ସାରିଛୁ ଯେ ଉପଯୁକ୍ତ ଅର୍ଥବୋଧକ ପଦସଂଗତିର ଉପଯୁକ୍ତ ସମାହାର, ଏହା ହେଲା ଏକ ବାକ୍ୟ। ତେବେ ଏଇ ଯୋଉ ପଦ ସଂହତି, ଏଇ ପଦ ସଂହତିକୁ ଆମେ ବିଭିନ୍ନ ବିଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଆମର ପରିଷଦ ପରୀକ୍ଷାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଆସେ, ତାହା ହେଉଛି ବାକ୍ୟ ରୂପ କେତେ ପ୍ରକାର? ମନେ ରଖ ପିଲାମାନେ, ବାକ୍ୟ ରୂପ ଦୁଇ ପ୍ରକାର। ଆମେ ଆଜି ଏଇ ବାକ୍ୟ ରୂପ ସମ୍ପର୍କରେ ହିଁ ଆଲୋଚନା କରିବା। ବାକ୍ୟ ରୂପ ଦୁଇ ପ୍ରକାର। କେଉଁ କେଉଁ ଦୃଷ୍ଟିକୋଣରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଏକ ହେଉଛି ବାକ୍ୟରେ ଥିବା ପଦ ସଂହତିର ଗଠନ ଦୃଷ୍ଟିରୁ, ଏବଂ ଗଠନ ଦୃଷ୍ଟିରୁ ଯେଉଁ ଭାଗ କରାଯାଇଛି ତାହାକୁ କୁହାଯାଏ ଗଠନାତ୍ମକ ରୂପ। ଏବଂ ବାକ୍ୟଟି ଯେଉଁ ଭାବଟି ପ୍ରକାଶ କଲା, ବାକ୍ୟଟି ଯେଉଁ କାର୍ଯ୍ୟଟି ପ୍ରକାଶ କରୁଛି, ସେ ତାହାକୁ ଦୃଷ୍ଟିରେ ରଖି କରାଯାଇଛି ପ୍ରକାର୍ଯ୍ୟାତ୍ମକ ରୂପ। ପୁଣି ବାକ୍ୟ ରୂପ ହେଲା ଦୁଇ ପ୍ରକାର। ଏକ ହେଲା ଗଠନାତ୍ମକ ରୂପ, ଦୁଇରେ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ, ସରଳ ବାକ୍ୟ। ଦୁଇ, ଯୌଗିକ ବାକ୍ୟ। ତିନି, ଜଟିଳ ବାକ୍ୟ। ଚାରି, ମିଶ୍ର ବାକ୍ୟ। ଏଇଭଳି ଭାବରେ ଆମେ ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରିପାରିବା। ସେହିପରି ପ୍ରକାର୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ବିବୃତି ସୂଚକ, ଦ୍ୱିତୀୟରେ ଆଦେଶ ବା ଅନୁରୋଧ ସୂଚକ, ତୃତୀୟରେ ପ୍ରଶ୍ନ ସୂଚକ, ଚତୁର୍ଥରେ ବିସ୍ମୟ ସୂଚକ ଏବଂ ପଞ୍ଚମରେ ନାସ୍ତି ସୂଚକ। ରୂପ ଦୃଷ୍ଟିରୁ ଏ ଯୋଉ ପ୍ରଥମ ରୂପ ରହିଲା ଗଠନାତ୍ମକ ରୂପ, ଏହା ବାକ୍ୟଟି କିପରି ଗଠିତ ହୋଇଛି ତାହାକୁ ଦୃଷ୍ଟିରେ ରଖି କରାଯାଇଛି। ତେବେ ସରଳ ବାକ୍ୟ କଣ? ସରଳ ବାକ୍ୟ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ଲେଖିଛନ୍ତି। ତପସ୍ୱିନୀ କାବ୍ୟ ଲେଖିଛନ୍ତି। ଏହି ବାକ୍ୟରେ ଆମେ କଣ ଦେଖୁଛୁ? ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ଲେଖିଛନ୍ତି। ଆଗରୁ ମୁଁ କହିଛି ଶୁଦ୍ଧ ବାକ୍ୟର ଲକ୍ଷଣ କ୍ରିୟାପଦ ଶେଷରେ ଥିବ। ତେଣୁ ଏଇଠାରେ ଆମର ମନର ଭାବ ସମ୍ପୂର୍ଣ୍ଣ ହୋଇଗଲା, ଲେଖିଛନ୍ତି। ତେଣୁ ଯେଉଁ କ୍ରିୟା ଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ହୁଏ ତାହା ହୁଏ ଏକ ସମାପିକା କ୍ରିୟା। ଏବଂ ସରଳ ବାକ୍ୟର ଲକ୍ଷଣ ତାହେଲେ କଣ ହେଲା? କେବଳ ଗୋଟିଏ କ୍ରିୟା ଥିବ ଏବଂ ସେହି କ୍ରିୟାଟି ସମାପିକା କ୍ରିୟା ହୋଇଥିବ। ଅର୍ଥାତ୍ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାହାକୁ ସରଳ ବାକ୍ୟ କୁହାଯାଏ। ଫୁଲଟି ସୁନ୍ଦର ଦିଶୁଛି, ଲୋକଟି ଆସୁଛି, ରାମ ଘରେ ବହି ପଢୁଛି, ସରଳ ବାକ୍ୟ। ଦ୍ୱିତୀୟ ପ୍ରକାର ବାକ୍ୟ ହେଲା ଯୌଗିକ ବାକ୍ୟ। କଣ? ଯୋଗ ଯୋଗ ଇକ, ଅର୍ଥାତ୍ ଯୋଡ଼ି ହେଇଥିବ। କଣ ଯୋଡ଼ି ହୋଇଥିବ? ଦୁଇରୁ ଅଧିକ ସରଳ ବାକ୍ୟ ଯୋଡ଼ି ହୋଇଥିବ। ଯେପରି ରାମ ଗଲା, ହରି ଗଲା, ରାମ ଓ ହରି ଗଲେ, ରାମ ଗଲା ହରି ଗଲା ନାହିଁ, ରାମ ଗଲା କିନ୍ତୁ ହରି ଗଲା ନାହିଁ। ଅର୍ଥାତ୍ ଦୁଇଟି ପରସ୍ପର ନିର୍ଭରଶୀଳ ସରଳ ବାକ୍ୟ ଓ, ଏବଂ, କିନ୍ତୁ, ମାତ୍ର ପ୍ରଭୃତି ସଂଯୋଜକ ଅବ୍ୟୟ ହେଉ ବା ବିଯୋଜକ ଅବ୍ୟୟ ହେଉ, ଅବ୍ୟୟ ପଦ ଦ୍ୱାରା ଯୁକ୍ତ ହୋଇଥିଲେ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତେଣୁ ଯୌଗିକ ବାକ୍ୟର ଲକ୍ଷଣ କଣ? ପରସ୍ପର ନିର୍ଭରଶୀଳ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ର ସମାହାର। ଏଇଭଳି ଧାଡ଼ିଟା ସିଧା ସିଧା ଆସିବ ପରୀକ୍ଷାରେ, ମନେ ରଖ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ତାହା ହେଉଛି ଯୌଗିକ ବାକ୍ୟ। ତୃତୀୟଟା ହେଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ କଣ? ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଆମେ ପଦବିନ୍ୟାସରେ ପଢିଥିଲେ ଖଣ୍ଡବାକ୍ୟ କଥା। ଗୋଟିଏ କର୍ତ୍ତା ଥିବ, ସମାପିକା କ୍ରିୟାଟିଏ ଥିବ, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ହେଉନଥିବ, ତାହା ଖଣ୍ଡବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା, ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ ପାଉନାହିଁ, ଏହା ଏକ ଖଣ୍ଡବାକ୍ୟ।
ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। କର୍ତ୍ତା ଅଛି, କ୍ରିୟା ଅଛି, ମନର ଭାବ ସମ୍ପୂର୍ଣ୍ଣ ହେଉନାହିଁ, ଏହା ଏକ ଖଣ୍ଡ ବାକ୍ୟ। ଏବଂ ଏଇ ଦୁଇ ଖଣ୍ଡ ବାକ୍ୟକୁ ଯେତେବେଳେ ମିଶେଇ ଦିଆଯିବ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ଘରକୁ ଫେରିଲେ, ଏହା ହେବ ଏକ ଜଟିଳ ବାକ୍ୟ। ତାର ଅର୍ଥ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ, ଏଇ ଶବ୍ଦ ଗୁଡ଼ିକ ମନେ ରଖିବ ସବୁବେଳେ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ। ଏଇ ଯୋଉ ଏକାଧିକ ଦୁଇରୁ ଅଧିକ ଯୋଉ ଖଣ୍ଡବାକ୍ୟ ମିଶୁଛି, ଏ ଭିତରୁ ଗୋଟିଏ ଖଣ୍ଡବାକ୍ୟ ହୁଏ ପ୍ରଧାନ ଖଣ୍ଡବାକ୍ୟ ଏବଂ ସେଇ ଗୋଟିକୁ ବାଦ ଦେଲା ପରେ ଯୋଉଗୁଡ଼ିକ ସବୁ ରହିଲେ ସେଗୁଡ଼ିକ ହଉଛନ୍ତି ଅପ୍ରଧାନ ଖଣ୍ଡବାକ୍ୟ। ତାହେଲେ ପଦବିନ୍ୟାସରେ ଏମାନଙ୍କର ସ୍ଥାନ କୋଉଠି? ପ୍ରଧାନ ଖଣ୍ଡବାକ୍ୟ କୋଉଠି ରହିବ, ଅପ୍ରଧାନ ଖଣ୍ଡବାକ୍ୟ କୋଉଠି ରହିବ? ମନେ ରଖ ପିଲାମାନେ, ଜଟିଳ ବାକ୍ୟର ଶେଷ ଖଣ୍ଡବାକ୍ୟଟା ସବୁବେଳେ ପ୍ରଧାନ ଖଣ୍ଡବାକ୍ୟ ହୋଇଥାଏ ଏବଂ ସେଇ ପ୍ରଧାନ ଖଣ୍ଡବାକ୍ୟ ପୂର୍ବରୁ ଯେତେ ଗୁଡ଼ିଏ ଖଣ୍ଡବାକ୍ୟ ଥିବେ ସେଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ। ଯେପରି ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଏଇଠାରେ ଦ୍ୱିତୀୟ ଖଣ୍ଡବାକ୍ୟଟି ହେଉଛି ପ୍ରଧାନ ଖଣ୍ଡବାକ୍ୟ, ତା ପୂର୍ବବର୍ତ୍ତୀ ଖଣ୍ଡବାକ୍ୟଟି ହେଉଛି ଅପ୍ରଧାନ ଖଣ୍ଡବାକ୍ୟ। ଚତୁର୍ଥ ହେଲା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କଣ? ଲୋକମାନେ ଆସୁଥିଲେ, ମଜା କରୁଥିଲେ,
हो गया,
ଗାଁ ମନ୍ଦିରରେ ବସିଲେ।
3 कॉल हो गया और कितना कॉल है तुम्हारा? टोटल 4 ना 3?
ଏହା ଏକ ଯୌଗିକ ବାକ୍ୟ, କିନ୍ତୁ ଏହି ଯୌଗିକ ବାକ୍ୟରେ ମନର ଭାବ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
और 3।
ଆମ ଗ୍ରାମବାସୀ ସେମାନଙ୍କର ସେବା କଲେ, ଏହା ଏକ ସରଳ ବାକ୍ୟ। ଏବଂ ଆମ ଗ୍ରାମବାସୀ ତାଙ୍କୁ ଭୋଜନ ଦେଲେ, ଏହା ଏକ ସରଳ ବାକ୍ୟ। ଆମେ ଯଦି ଏସବୁକୁ ମିଶେଇ ଦେବା ତାହେଲେ କଣ ହେଇଯିବ? ଲୋକମାନେ ଆସୁଥିଲେ, ବସୁଥିଲେ, ଆମ ଗ୍ରାମବାସୀ ତାଙ୍କୁ ସେବା କରୁଥିଲେ ଓ ଭୋଜନ ଦେଉଥିଲେ। ଏଇଠାରେ କଣ ହେଇଛି? ଯୌଗିକ ବାକ୍ୟ ରହିଲା, ସରଳ ବାକ୍ୟ ରହିଲା। ଏଇଭଳି ଯୌଗିକ ବାକ୍ୟ ସରଳ ବାକ୍ୟ ମିଶିଥିବ, ସରଳ ବାକ୍ୟ ଜଟିଳ ବାକ୍ୟ ମିଶିଥିବ, ଯୌଗିକ ବାକ୍ୟ ଜଟିଳ ବାକ୍ୟ ମିଶିଥିବ। ଏହି ପ୍ରକ୍ରିୟାରେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ, ଏଇ ଶବ୍ଦଟି ମନେ ରଖିବ, ପରୀକ୍ଷା ଦୃଷ୍ଟିରୁ ଏହି ଶବ୍ଦଟା ପଡ଼ିବ ନିଶ୍ଚିତ ଭାବରେ। ବାକ୍ୟର ସମନ୍ୱିତ ରୂପ କୁ ମିଶ୍ର ବାକ୍ୟ କୁହାଯାଏ। ତେବେ ଆମର ପରୀକ୍ଷାରେ କଣ ଆସିପାରେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମାହାରକୁ କଣ କୁହାଯାଏ? ଜଟିଳ ବାକ୍ୟ। ସେହିପରି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କଣ କୁହାଯାଏ? ମିଶ୍ର ବାକ୍ୟ। ଏହା ହେଉଛି ପରିଷଦ ପରୀକ୍ଷା ଦୃଷ୍ଟିରୁ ଏଇଭଳି ପ୍ରଶ୍ନ ଗୁଡ଼ିକ ଆସିବ, କିମ୍ବା ଉଦାହରଣ ଦେଇଥିବ ଏବଂ ଏହା କି ପ୍ରକାର ବାକ୍ୟ କହିବ। ଯେଉଁ ଉଦାହରଣ ଦେବ ସେଇ ଉଦାହରଣ ବହିରୁ ହିଁ ଆସିବ, ବହି ବାହାରେ କୌଣସି ଉଦାହରଣ ଆସିବ ନାହିଁ। ବର୍ତ୍ତମାନ ଆମେ ଆସିବା ପ୍ରକାର୍ଯ୍ୟାତ୍ମକ ରୂପକୁ। ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି ଭାବ ପ୍ରକାଶ। ଆମେ ଯେଉଁ ବାକ୍ୟଟି ଲେଖିଲେ ବା ଯେଉଁ ବକ୍ତବ୍ୟଟି ଦେଲେ, ଯେଉଁ କଥାଟି କହିଲେ, ତଦ୍ୱାରା ଆମ ମନର କେଉଁ ଭାବ ପ୍ରକାଶ ପାଉଛି ତାହାକୁ ଆଧାର କରି, ତାହାକୁ ଦୃଷ୍ଟିରେ ରଖି ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟା ହେଲା ବିବୃତି। ବିବୃତି ସୂଚକ କଣ? ବିବୃତି ସୂଚକ ଫୁଲଟି ସୁନ୍ଦର ଦିଶୁଛି, ଏକ ମତ। ଆମ ଦେଶ 1947 ମସିହାରେ ସ୍ୱାଧୀନତା ପାଇଥିଲା, ଏକ ମତ। ଲୋକଟି ଧୀରେ ଧୀରେ ଆସୁଛି, ଏକ ମତ। ଏକ ବିବୃତି, ଏକ ବକ୍ତବ୍ୟ, ଏକ ମତ। ଯେଉଁ ବାକ୍ୟରେ ଏକ ବିବୃତି ବା ବକ୍ତବ୍ୟର ସୂଚନା ପ୍ରକାଶିତ ହୁଏ, ବିବୃତି ବା ବକ୍ତବ୍ୟ ପ୍ରକାଶ ହେଲେ ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଦ୍ୱିତୀୟରେ ଆଦେଶ ବା ଅନୁରୋଧ ସୂଚକ ବା ଅନୁରୋଧ ସୂଚକ। ଆଦେଶ ବା ଅନୁରୋଧଟା କଣ? ଯେଉଁ ବାକ୍ୟରେ ଜଣକୁ କିଛି ଗୋଟେ କାମ କରିବା ପାଇଁ ଆଦେଶ ଦିଆଯାଇଥିବ ବା ଜଣଙ୍କ ଠାରୁ କିଛି ଗୋଟେ ପାଇବା ପାଇଁ ଅନୁରୋଧ କରାଯାଇଥିବ। ଦୟାକରି ମୋତେ କଲମଟି ଦେବେ କି? ଆପଣ ମୋତେ ସାହାଯ୍ୟ କରିବେ କି? ଅନୁରୋଧ। ଏଣୁ ଦେଖ, ଆମେ ଯେତେବେଳେ ଲେଖୁଛୁ, ଦରଖାସ୍ତ ଲେଖୁଛୁ, ଏଣୁ ବିନୀତ ଅନୁରୋଧ ଯେ ଆପଣ ମୋର ଦରଖାସ୍ତଟି ମଞ୍ଜୁର କରିବେ। ଏକ ଅନୁରୋଧ ଏଇଟା ଆମ ପ୍ରଧାନ ଶିକ୍ଷକଙ୍କୁ ବା ଆମର ଉପରିସ୍ଥ ବ୍ୟକ୍ତି ବିଶେଷଙ୍କୁ, ପଦାଧିକାରୀଙ୍କୁ। ଯେଉଁ ବାକ୍ୟରେ, ଯେଉଁ ବକ୍ତବ୍ୟରେ ଏକ ଅନୁରୋଧର ସୂଚନା ଥାଏ, କିମ୍ବା କବାଟଟି ବନ୍ଦ କର, ବଜାରକୁ ଯାଅ, ଏକ ଆଦେଶର ଭାବ ପ୍ରକାଶ କରୁଛି, ତାହାକୁ କୁହାଯାଏ ଆଦେଶ ବା ଅନୁରୋଧ ସୂଚକ। ତୃତୀୟ ହେଲା ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ କଣ? ଯେଉଁ ବକ୍ତବ୍ୟରେ ବା ଯେଉଁ ବାକ୍ୟରେ ଏକ ଉତ୍ତର ଅପେକ୍ଷା କରାଯାଏ। ତୁମର ନାମ କଣ? ଆସନ୍ତାକାଲି ବର୍ଷା ହେବ କି? ପ୍ରଶ୍ନ। ଏଠାରେ ମଧ୍ୟ ଯେତେବେଳେ ଏକ ଉତ୍ତରର ଅପେକ୍ଷା କରାଯାଉଛି, ସାରଳା ଦାସଙ୍କର ମହାଭାରତର ନାମ କଣ? ଏଇଭଳି ଯେଉଁ ଜାଗାରେ ପ୍ରଶ୍ନର ସୂଚନା ରହେ ତାହାକୁ କୁହାଯାଏ ପ୍ରଶ୍ନ ସୂଚକ। ମନେ ରଖ, ପ୍ରଶ୍ନ ସୂଚକ ବାକ୍ୟ ଚିହ୍ନିବା ପାଇଁ କିଛି ପରିଶ୍ରମ ଲାଗିବ ନାହିଁ, କେବଳ ତାର ବିରାମ ଚିହ୍ନଟା ଦେଖିଦେବା। ଏଇଠାରେ ଏଇ ଚିହ୍ନଟା ନିଶ୍ଚୟ ରହିବ। ଏଇ ଚିହ୍ନ ଯଦି ନାହିଁ ତାହେଲେ ଆମେ ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କହିପାରିବା ନାହିଁ। ଏଇ ଚିହ୍ନ ସମ୍ପର୍କରେ ପରେ ମୁଁ ଆଲୋଚନା କରିବି ଆଜିର ପାଠ୍ୟକ୍ରମ ସରିଲା ପରେ। ତୃତୀୟ ପ୍ରକାର ବାକ୍ୟ, ଚତୁର୍ଥ ପ୍ରକାର ବାକ୍ୟ ହେଉଛି ବିସ୍ମୟ ସୂଚକ। ଏକ ଆଶ୍ଚର୍ଯ୍ୟର ଭାବ ପ୍ରକାଶ କରିବ, ଏକ ବିସ୍ମୟର ଭାବ। ତ ଆମେ ଗୋଟେ ଜିନିଷ ଆଶା କରିନଥିଲେ, ହଠାତ୍ ସେଇ ଜିନିଷଟା ଆମେ ଦେଖିଲେ ବା ସେଇ ବିଷୟଟା ଘଟିଲା ବା ସେଇ ଲୋକକୁ ଦେଖିଲେ, ମନ ଭିତରେ ଏକ ବିସ୍ମୟର ଭାବନା ପ୍ରକାଶ ପାଇଲା। କି ସୁନ୍ଦର ଦୃଶ୍ୟ, ଆମେ ଆଶା କରିନଥିଲେ। ଏଇଟା ଆମର ଭାବନାରୁ ଆହୁରି ଅଧିକ ସୁନ୍ଦର ଥିଲା। ମଦର ଟେରେସାଙ୍କର କି ଧୈର୍ଯ୍ୟ! ତେଣୁ ଯେଉଁଠାରେ ବିସ୍ମୟର ଭାବ ପ୍ରକାଶ ପାଏ ତାହାକୁ କୁହାଯାଏ ବିସ୍ମୟ ସୂଚକ। ଏବଂ ପାଞ୍ଚରେ ହେଲା ନାସ୍ତି ସୂଚକ। ନାସ୍ତିର ସୂଚନା ଆସିଲେ ମୁଁ ଏ କାମ କରିବି ନାହିଁ। ତେଣୁ ଏଇଠାରେ ନାସ୍ତିର ସୂଚନା ଆସିଲା। ସେହିପରି ତମେ ସେଠାକୁ ଯାଅ ନାହିଁ, ଏକ ନାସ୍ତିର ସୂଚନା ଆସିଲା। ଯେଉଁ ଜାଗାରେ ନାସ୍ତିର ସୂଚନା ଆସେ ତାହାକୁ କୁହାଯାଏ ନାସ୍ତି ସୂଚକ ବାକ୍ୟ। ଏଇଭଳି ଭାବରେ ପ୍ରକାର୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାର। ମୁଁ କହୁଥିଲି ଚିହ୍ନ କଥା। ଏଇ ଚିହ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନେ ରଖ, ଯେତେବେଳେ ଆମେ ପରିଷଦ ଖାତାରେ ଦେଖୁଛୁ, ଅନ୍ୟ ପିଲାମାନଙ୍କର ଖାତା, ଏଇ ଚିହ୍ନ ସେମାନେ ଲେଖିଥିବେ ବିସ୍ମୟ ସୂଚକ, କିନ୍ତୁ ଚିହ୍ନଟା ଥିବା ପୂର୍ଣ୍ଣଚ୍ଛେଦ। ଲେଖିଥିବେ ପ୍ରଶ୍ନ ସୂଚକ, ଚିହ୍ନ ଥିବ ବିସ୍ମୟ ସୂଚକ। ପ୍ରଶ୍ନ ଥିବ ବିସ୍ମୟ ସୂଚକର ଚିହ୍ନ ଥାଇକି ପ୍ରଶ୍ନ ଥିବ, ଏହା କି ପ୍ରକାର ବାକ୍ୟ? ପିଲା ଲେଖିଦେବେ ଏହା ବିବୃତି ସୂଚକ ବାକ୍ୟ। ତେଣୁ ଏଇ ଚିହ୍ନ ପ୍ରତି ଆମେ ଧ୍ୟାନ ଦେବା। କଣ ଧ୍ୟାନ ଦେବା? ଏଇ ପ୍ରକାର୍ୟାତ୍ମକ ଦୃଷ୍ଟିରୁ ଦୁଇଟି ଜାଗାରେ ଅଲଗା ଅଲଗା ଚିହ୍ନର ବ୍ୟବହାର କେବଳ ହୁଏ। ପ୍ରଶ୍ନ ସୂଚକରେ ଅଲଗା ଚିହ୍ନ ଏବଂ ବିସ୍ମୟ ସୂଚକରେ ଅଲଗା ଚିହ୍ନ। ବାକି ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ ଏବଂ ନାସ୍ତି ସୂଚକରେ ଏହା ପୂର୍ଣ୍ଣଚ୍ଛେଦର ବ୍ୟବହାର ହୋଇଥାଏ। ଏଠାରେ ଯେଉଁ ବିରାମ ଚିହ୍ନ ରହେ, ତାହା ହେଉଛି ପୂର୍ଣ୍ଣଚ୍ଛେଦ। ଏହା କେତେ ଗୁରୁତ୍ୱ ଦେଖ, ଏଇ ଚିହ୍ନରେ କିପରି ଭାବର ପରିବର୍ତ୍ତନ ହେଇଯିବ। ଯେପରି ଆମେ ଯଦି ଗୋଟେ ବାକ୍ୟ ଲେଖିବା, ତୁମ ନାମ ହରି, ମୁଁ ଏଠାରେ କିଛି ଚିହ୍ନ ଦେଲି ନାହିଁ। ମୁଁ ପଚାରୁଛି, ପ୍ରକାର୍ୟାତ୍ମକ ଦୃଷ୍ଟିରୁ ଏହା କାହାର ଅନ୍ତର୍ଭୁକ୍ତ ହେବ? ବିବୃତି ସୂଚକ ହେବ ନା ଆଦେଶ ସୂଚକ ହେବ ନା ପ୍ରଶ୍ନ ହେବ ନା ବିସ୍ମୟ ହେବ ନା ନାସ୍ତି ହେବ? ନାସ୍ତି ହେବ ନାହିଁ, ଆମେ ଏତିକି ଜାଣିପାରୁଛୁ, କାରଣ ଏଠାରେ ନାହିଁ ଶବ୍ଦର ପ୍ରୟୋଗ ହେଇନାହିଁ। ସେହିପରି ଏହା କୌଣସି ଆଦେଶ ନୁହେଁ ବା ଅନୁରୋଧ ନୁହେଁ। ଏଇ ଦିଟାକୁ ଆମେ ବାଦ ଦେଇଦେଲେ, ବାକି ରହିଲେ କଣ? ଏଇଟା ପ୍ରଶ୍ନ ନା ବିସ୍ମୟ ନା ବିବୃତି? ଯେତେବେଳେ ଯାଏଁ ଆମେ ଏଠାରେ କୌଣସି ବିରାମ ଚିହ୍ନ ଦେଇନାହୁଁ, ଏହା ନିର୍ଦ୍ଦିଷ୍ଟ ଭାବ ପ୍ରକାଶ କରିବା ନାହିଁ। ଦଳେ ଲୋକ ଆସୁଛନ୍ତି, ସେମାନଙ୍କର ଭିତରୁ ହରି ନାମକ ବ୍ୟକ୍ତିଟିକୁ ମୁଁ ଜାଣିଛି, ମୁଁ ଚିହ୍ନିଛି ଭଲ ଭାବରେ। ତେଣୁ ମୁଁ ଯେତେବେଳେ ସେ ବନ୍ଧୁମାନଙ୍କ ପାଖକୁ ଗଲି, ମୁଁ ପିଠି ଥାପୁଡ଼ି କହେ, ତୁମ ନାମ ହରି। ଅର୍ଥାତ୍ ମୁଁ ଜାଣିଛି ସେ ଭିତରେ ବିଭିନ୍ନ ନାମଧାରୀ ବ୍ୟକ୍ତି ଥିବା ଭିତରେ ତମର ନାଁ ଯେ ହରି, ଏହା ମୁଁ ଜାଣିଛି। ତେଣୁ ଏଠାରେ କଣ ହେଇଯିବ? ପୂର୍ଣ୍ଣଚ୍ଛେଦ ରହିବ। କିନ୍ତୁ ମୁଁ ଯଦି କହିଲି ତୁମ ନାମ ହରି, ପ୍ରଶ୍ନ ସୂଚକ। ମୁଁ ସେ ବ୍ୟକ୍ତିକୁ ଜାଣି ନାହିଁ, ହରି ନାମକ ବ୍ୟକ୍ତିକୁ ମୁଁ ଜାଣି ନାହିଁ। ତେଣୁ ସେ ଦଳ ଭିତରେ ଯେଉଁମାନେ ଅଛନ୍ତି, ତାର ହୁଏତ ଗଠନଗତ ବା ତାର ଚାଲିଚଳନ ବା ତାର ଆଚାର ବ୍ୟବହାର ବିଷୟରେ ମୁଁ କିଛି କିଛି ଜାଣିଥିଲି। ତେଣୁ ବନ୍ଧୁମାନଙ୍କ ଭିତରୁ ମୁଁ ଜଣକୁ ଯାଇକି ପଚାରୁଛି ଯେ ଭାଇ, ତମ ନାମ ହରି? ଉତ୍ତରର ଅପେକ୍ଷା କଲି। ସେ କହିପାରେ ହଁ ମୋ ନାଁ ହରି, କିମ୍ବା କହିପାରେ ନା ମୋ ନାଁ ହରି ନୁହେଁ। କିନ୍ତୁ ହରି ନାମକ ବ୍ୟକ୍ତି ବିଷୟରେ ମୁଁ ଜାଣିଛି ଆଗରୁ, ସେ ହୁଏତ ଗୋଟେ କବି ହେଇଥାଇପାରେ ବା ଗୋଟେ ଚିତ୍ରକର ହେଇପାରେ ଏବଂ ତା ପ୍ରତି ମୋର ଗଭୀର ଶ୍ରଦ୍ଧା ଥାଇପାରେ, ମୁଁ ତାକୁ ଭେଟିବାକୁ ଚାହୁଁଥିଲି। କୌଣସି ଏକ ଅନୁଷ୍ଠାନର ସମସ୍ତେ ଏକା ସାଙ୍ଗରେ ଥିବାବେଳେ ଏବଂ କଥାବାର୍ତ୍ତା ହେଉଥିବା ବେଳେ ମୁଁ ଯାହା ସହିତ କଥା ହଉଛି ସେ ଯେ ହରି ମୁଁ ଜାଣିନାହିଁ, କିନ୍ତୁ କଥା ହଉଛି, ଅକସ୍ମାତ ମୁଁ ପରିଚୟଟା ପାଇଗଲି ଯେ ସେ ବ୍ୟକ୍ତି ଜଣକ ହରି। ମୁଁ ସେତେବେଳେ କଣ କରିବି? ଆରେ, ତମ ନାମ ହରି? ଦେଖ, ତୁମ ନାମ ହରି ପୂର୍ଣ୍ଣଚ୍ଛେଦ ବିବୃତି, ତୁମ ନାମ ହରି ପ୍ରଶ୍ନ, ଉତ୍ତର ଅପେକ୍ଷା କଲା, ତୁମ ନାମ ହରି ବିସ୍ମୟର ଭାବ ପ୍ରକାଶ କଲା। ତେଣୁ ଏଇ ଚିହ୍ନ ପ୍ରତି ଆମେ ଗୁରୁତ୍ୱ ଦେବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ବାକ୍ୟ ରୂପ ସମ୍ପର୍କରେ ଏଇଟାରେ ସମାପ୍ତ କରିବା। ତମ ବହିର ପରବର୍ତ୍ତୀ ପୃଷ୍ଠାରେ ଯୋଉ ଦଶମ ପୃଷ୍ଠାରେ ଯୋଉ ପ୍ରଶ୍ନାବଳୀ ଅଛି ତାର ଉତ୍ତର କରିବ ଏବଂ ତାପରେ ତୁମର ବହି ସହିତ ଉତ୍ତରକୁ ମିଳେଇବ। ଯୋଉଠି ଅସୁବିଧା ହେବ ଶିକ୍ଷକମାନଙ୍କ ସହାୟତା ନେଇପାର। ଆସନ୍ତାକାଲି ଆମେ ଗୋଟିଏ ପ୍ରକାର ବାକ୍ୟକୁ ଆଉ ଗୋଟିଏ ପ୍ରକାରରେ ପ୍ରକାଶ କରିବା ସମ୍ପର୍କରେ ପଢିବା ଏବଂ ବାକ୍ୟକୁ କ୍ଷୁଦ୍ର ରୂପରେ ପ୍ରକାଶ କରିବା। ଏହାପରେ ଆମର ବାକ୍ୟ ବିଚାର ଅଧ୍ୟାୟକୁ ଆମେ ସମାପ୍ତ କରିବା। ଧନ୍ୟବାଦ।